ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରଥମେ ନୂତନ ବର୍ଷ 2024ର ଅଭିନନ୍ଦନ ଏବଂ ସମସ୍ତଙ୍କ ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା ଯେ ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷ ନିହାତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ରହୁ, ଏ ବର୍ଷଟି ଅନେକାଂଶରେ ସଫଳତାପୂର୍ଣ୍ଣ ରହୁ ଏବଂ ଆପଣ ସମସ୍ତଙ୍କର ସୁସ୍ୱାସ୍ଥ୍ୟ, ସୁମନ ଏବଂ ସୁସମ୍ପର୍କ ତା ସହିତ ଆଶା ପୂରଣର ବର୍ଷଟିଏ ହଉ। ଇଚ୍ଛାର ସହିତ ଆରମ୍ଭ କରିବା ବାର୍ଷିକ ରାଶିଫଳ 2024। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷ। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଶୀର୍ବାଦ ମଧ୍ୟ ରଖିବେ। ଦେଖିବା ସିଂହ ରାଶିର ବ୍ୟକ୍ତି ବିଶେଷ। ସିଂହ ରାଶି ତ ସିଂହ ହିଁ ହେଇଥାଏ, ଯାହାର ଅଧିପତି ହେଇଥାନ୍ତି ଗ୍ରହରାଜ, ସକଳ ଶକ୍ତିର ଆଧାର ଏବଂ ରାଜକୀୟ ଗ୍ରହ ରବି। ତିନୋଟି ନକ୍ଷତ୍ର ସିଂହ ରାଶି: ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତରା ଫାଲ୍ଗୁନ ସିଂହ। ସିଂହ ରାଶିର ଏଠି ମଧ୍ୟ ସ୍ଥିତି ଯେ ଏଠି ପ୍ରଥମ ବର୍ଷର ପ୍ରଥମ 6 ମାସର କଥା ଆସିଲେ ବଳବାନ ସ୍ଥିତି ରହିବ ଯେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କୁ ଭାଗ୍ୟ ଘରେ ରହିବା ଦ୍ୱାରା ଅନେକ କିଛି ଭାଗ୍ୟ ସାଥ ଦେଉଥିବା କାର୍ଯ୍ୟ ଗୁଡ଼ିକ ସମ୍ପନ୍ନ ହେବ। ତ ସିଂହ ରାଶି ଆମେ କହିପାରିବା ପ୍ରଥମ କଥା ଯେ ସେମାନଙ୍କ ଭିତରେ ଅନେକ ସମୟରେ ଆଗ୍ରେସନ ଅଧିକା ରହିଥାଏ, ଯାହା କୁହନ୍ତି କି ସେମାନେ ବାଇ କ୍ୟାରେକ୍ଟର ସ୍ୱାଧୀନ ଚେତା, ତଥା ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ ସଫିସିଏଣ୍ଟ। ଆମେ ତ ସିମ୍ପଲ ମୋ ୱାର୍ଡରେ କହିପାରିବି ୱାନ୍ ମ୍ୟାନ୍ ଆର୍ମି, ନିଜେ ନିଜ ପାଇଁ ସକ୍ଷମ। ତ ସେତେବେଳେ ସେମାନେ ଯାହା ବି ଇଚ୍ଛା ସେଠି ଯଦି ଆଗକୁ ବଢ଼ନ୍ତି ସକାରାତ୍ମକ ଉଦ୍ଦେଶ୍ୟର ସହିତ, ସକାରାତ୍ମକ ଚିନ୍ତାଧାରା ସହିତ, ନିଶ୍ଚୟ ତାଙ୍କୁ ଭାଗ୍ୟ ଆଶୀର୍ବାଦ ଦେଇଥାଏ। ମାତ୍ର ବେଳେବେଳେ ମନ ଦୁର୍ବଳ ହେଇଯାଇଥାଏ, ତାକୁ କୁହନ୍ତି ଲ୍ୟାକ୍ ଅଫ୍ କନଫିଡେନ୍ସ। ତ ଏଠି କିନ୍ତୁ ସିଂହ ରାଶି ମନେ ରଖନ୍ତୁ ଯେ ଯାହା ରହିଛି ବୃହସ୍ପତିଙ୍କର ସ୍ଥିତି, ଏଠି ଆପଣଙ୍କର ବର୍ଷ ତମାମ ବୃହସ୍ପତି ବଳବାନ ଶୁଭ ସ୍ଥିତିରେ ରହିବେ, ଯାହାଙ୍କର ସୁପ୍ରଭାବ ରହିବ ବିଦ୍ୟା, ବୁଦ୍ଧି, ରୋଜଗାର ଏବଂ ସନ୍ତାନ ଏବଂ ତା ସହିତ ବିବାହଯୋଗ୍ୟ ଘରମାନଙ୍କୁ ମଧ୍ୟ ରହିବ ଦୃଷ୍ଟି। ତ ବୃହସ୍ପତିଙ୍କର ବଳବାନ ଶୁଭ ପ୍ରଭାବରେ ସିଂହ ରାଶି ମଧ୍ୟ ଅନେକ କିଛି ଆଚିଭମେଣ୍ଟ ହେବ। ମାତ୍ର ରହିଛି ସ୍ୱାସ୍ଥ୍ୟର କଥା ଆଡ଼କୁ ଯାଉଛି। ଶନି, ରାହୁ, କେତୁଙ୍କର ଯାହା ରହିବ ସ୍ଥିତି ଗୋଚରରେ, ଏଠି କିଛି କିଛି ଅଂଶରେ କ୍ଷୟକ୍ଷତିର କାରଣ ହେବ ସ୍ୱାସ୍ଥ୍ୟରେ, ଛୋଟ ମୋଟ ଦୁର୍ଘଟଣାରେ, ଆମର ଯାନବାହନକୁ ନେଇ, ଆମର ଯେତେବେଳେ ଲୁହା ଲକଡ଼ି କଥା ଆସୁ, ନିଆଁ କଥା ଆସୁ ବା ବାରୁଦ କଥା ଆସୁ କିମ୍ବା କନଷ୍ଟ୍ରକ୍ଟିଭ ଇକ୍ୱିପମେଣ୍ଟ ସହିତ ଆମେ ଯଦି ଜଡ଼ିତ ଅଛେ, ତ ଏଗୁଡ଼ିକ କ୍ଷେତ୍ରରେ ଆମେ ସତର୍କ ରହିବା ଯେ ଅନେକ ସମୟରେ ବେଳେବେଳେ ଆମକୁ ଦୁର୍ଘଟଣା କାରଣ ଘଟିବ। ତାହେଲେ ଅନେକ ସମୟରେ କ୍ଷୟକ୍ଷତିର କାରଣ ହେଉଛି ଏଇ ଶନି ଆଉ ରାହୁ ଏବଂ କେତୁ। ଏଠି ରହିଛି ଆପଣଙ୍କ ପାଇଁ ଟିପ୍ସ ଯେ ଅନେକ ସମୟରେ ଆମକୁ ମଧ୍ୟ କିଛି କିଛି ସମୟରେ ଆମେ ଜାଣିଥିଲେ ମଧ୍ୟ ଉତ୍ତର ଦେବା ନାହିଁ, ନଚେତ ଆମର କଥା ଗୁଡ଼ିକ ବିନା କାରଣରେ ଆମେ କରିବା ପୂର୍ବରୁ ଆଉ କିଏ କରିନେବ। ତାକୁ ଏଠି କୁହାଯିବ ଯେ ମହାପଣ୍ଡିତ ଚାଣକ୍ୟଙ୍କର ଉକ୍ତିରେ ଯେ ମନସା ଚିନ୍ତିତମ କର୍ମ ବଚସା ନ ପ୍ରକାଶୟେତ, ୟଦି ଦୈବାତ ପ୍ରକାଶୟେତ ଫଳଂ ନ ଜାୟତେ। ଅର୍ଥାତ୍ ଆମେ ଯାହା ଭାବିଛେ, ଯାହା କରିବା ପାଇଁ ପ୍ଲାନିଂ କରିଛେ, ସେଗୁଡ଼ିକ ଯେପର୍ଯ୍ୟନ୍ତ ଆମେ କାମରେ ଲଗେଇନେ ସେ ପର୍ଯ୍ୟନ୍ତ କାହା ଆଗରେ କହିବା ନାହିଁ, ନଚେତ୍ ସେଗୁଡ଼ିକ କେବେ ନା କେବେ ଆମର ବିଗିଡ଼ିଯିବ, ଅର୍ଥାତ୍ ଆଉ କିଏ ତାକୁ କରିନେବ। ତ ସେଇ ଉକ୍ତିକୁ ଗଲେ ସିଂହ ରାଶି ସକାରାତ୍ମକ ଉଦ୍ଯୋଗର ସହିତ ଆଗକୁ ବଢ଼ିବା ଦରକାର ଯେ ବଳବାନ ବୃହସ୍ପତିଙ୍କର ବଳବାନ ଶୁଭ ପ୍ରଭାବ ରହିଛି, ଆଗକୁ ବଢ଼ିଲେ ନିଶ୍ଚୟ ଆମକୁ ବାଟ ଦେଖାଯିବ। ଏବଂ ଏଠି ମଧ୍ୟ ଟିପ୍ସ ରହିବ ଯେ ଆମର ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଭଗବାନ ଶ୍ରୀ ସଙ୍କଟ ମୋଚନ ହନୁମାନଙ୍କୁ ଦର୍ଶନ କରିବା, ବୁଧବାର ଦିନ ବିଘ୍ନ ବିନାଶକ ଭଗବାନ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା ଏବଂ ତା ସହିତ ଶନିବାର ଦିନ ମାତୃଶକ୍ତିଙ୍କ ଶରଣରେ, ତାର ଅର୍ଥ ମା ପାର୍ବତୀ, ଦୁର୍ଗା, ମଙ୍ଗଳା, ଆମର ଯାହା ବି ମାତୃଶକ୍ତିଙ୍କର ଆମେ ଶରଣ ରହିବା ଦରକାର, ଦର୍ଶନ ଟିକେ କରିବା ଦରକାର ଏବଂ ସମାଜର ମାତୃଶକ୍ତିଙ୍କର ସମ୍ମାନ, ମାତୃଶକ୍ତିଙ୍କର ସହଯୋଗ ଏବଂ ଅନାଥ ଅସହାୟ ଅବସ୍ଥାରେ ଥିବା ପ୍ରତ୍ୟେକ ମହିଳା ସଦସ୍ୟଙ୍କ ପାଇଁ ଆମେ ଯେମିତି ଢାଲ ହେଇ ଠିଆ ହେଇପାରିବା, ତାହେଲେ ତାକୁ କୁହନ୍ତି ଆଶୀର୍ବାଦ ଦରକାର ଆମକୁ ମାତୃଶକ୍ତିଙ୍କର। ଏଠି ସିଂହ ରାଶି ନିଶ୍ଚୟ ଆମ ପାଇଁ ଅନେକାଂଶରେ ବର୍ଷଟି ଆଶୀର୍ବାଦପୂର୍ଣ୍ଣ ରହିବ, ସଫଳତାପୂର୍ଣ୍ଣ ରହିବ ପ୍ରତ୍ୟେକ ଦୃଷ୍ଟିକୋଣରୁ, କେବଳ ସ୍ୱାସ୍ଥ୍ୟକୁ ଛାଡ଼ି। ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ଯେ ଆମେ ନିହାତି ଯେ ଏଇ ବର୍ଷ ଭଗବାନ ଶିବଙ୍କର ଅଭିଷେକ ହଉ କିମ୍ବା ଥରେ ହନୁମାନ ଚାଳିଶା କିମ୍ବା ସୁନ୍ଦରକାଣ୍ଡର ବ୍ୟବସ୍ଥା କରାଇବେ, ନିଶ୍ଚୟ ସେଗୁଡ଼ିକ ଆମ ପାଇଁ ଅଧିକା ଫଳବତୀ ହେବ। ସିଂହ ରାଶି ନିହାତି ଆମେମାନେ ଏକ ମାଣିକ୍ୟ ରତ୍ନ ନିହାତି ଡାହାଣ ହାତ ଆମର ଅନାମିକା ଆଙ୍ଗୁଠିରେ ପିନ୍ଧିବା ଶୁଭଙ୍କର ସାବ୍ୟସ୍ତ ହେବ। ତ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ପୁନର୍ବାର ଆପଣଙ୍କୁ ଆଶୀର୍ବାଦ ମାଗୁଛି ଯେ ଚ୍ୟାନେଲର ପ୍ରୋଗ୍ରାମ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାର ମଧ୍ୟ ସବୁ ଅବସର ପ୍ରାପ୍ତ କରନ୍ତୁ।
ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ,